ଦେଖ, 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 ତୁମେ କାଏଁ ଯେନ୍ତା ହଉଛ? ଏ ବାବା। ହଁ। ନନୀ ଲୋ, ଏ ଦେଖ ତ, ଏ ରାମଚନ୍ଦ୍ର ପାରି କଷ୍ଟ, ମାରିଥିଲେ କେତେ ଦୁଷ୍ଟ, ମାରିଥିଲେ କେତେ ଦୁଷ୍ଟ। ରାମଚନ୍ଦ୍ର ମାରି ଦୁଷ୍ଟ, ପାଇଥିଲେ କେତେ କଷ୍ଟ, ପାଇଥିଲେ କେତେ କଷ୍ଟ। ମତେ ପୋଷି ଦେଲା ପବନ,
ଏ ନନୀ। ତ କାଣା ହେଇଛେ ଲୋ?
କାଣା ହେଇଛେ ଜାଣିଛ? ହେଁ?
କାଣା ହେଇଛେ?
ଯେତେବେଲେ ସୁବାହୁ ସତ୍ୟ ଯୁଗରେ, ସେତେବେଲେ ମୋର ନାଁ ଥିଲା ତ୍ରିପୁରା।
ତ୍ରିପୁରା?
ଏବଂ କୃଷ୍ଣଙ୍କ ନାମ ଥିଲା ମାନବାବିଷ।
ଆଚ୍ଛା, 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 ଆଚ୍ଛା।
ଦିନେ ମାନବ ରାମ ଧନ, ତ୍ରିପୁର ଆସୁଛନ ନାରଦ ନାରାୟଣ କହି, ଆସୁଛନ ନାରଦ ନାରାୟଣ କହି। କର୍ଣ୍ଣେ କର୍ଣ୍ଣ ମନ୍ତ୍ର ଦେଲେ କହି କୃଷ୍ଣ ଗାଇ। କର୍ଣ୍ଣେ କର୍ଣ୍ଣ ମନ୍ତ୍ର ଦେଲେ କହି କୃଷ୍ଣ ଗାଇ। ନେତ୍ର ଦେଖିଦେଲି ରେ, ନେତ୍ର ଦେଖିଦେଲି ରେ, ନେତ୍ର ଦେଖିଦେଲି। ଏ ନେତ୍ର ଦେଖିଦେଲି ତ ମୁହିଁ ବିସରି ନାହିଁ। ଏ ନେତ୍ର ଦେଖିଦେଲି ତ ମୁହିଁ ବିସରି ନାହିଁ। ତ୍ରିପୁରର କଥା ଜାଣିଛ ନାରଦ? ନାରାୟଣ ନାରାୟଣ କହି କହି ଆସିଲେ।
ବେଶ, ବେଶ।
ଆଗରୁ ସେଇ ଚଞ୍ଚଳାକେ କହିଲେ, ଆଗୋ ମା, ତୁମର ଘରେ ଯେନ୍ ସନ୍ତାନଟେ ଅଛେ, ମତେ ଟିକେ ଦେଖେଇ ଦିଅ ବୋଇଲେ।
ହଁ। ହଁ।
ଯେତେବେଲେ ଦେଖେଇ ଦେଇଛନ୍, ମା ଜଗତ ଜନନୀ, ଆଜି ମତେ ତୁମେ କାଁ ହେଲା ଯେ ମନେ ଅଛ? କୃଷ୍ଣ ଜନ୍ମ ହେଲେନ ମଥୁରାରେ, ଗୋକୁଳରେ ଯେତେବେଳେ ବଢୁଛନ୍, ଚାଲ ଯିମା କ୍ଷୀରି ଖାଇ ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କୃଷ୍ଣ, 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 ତ୍ରିବାର କୃଷ୍ଣ ଶବ୍ଦ ଯେତେବେଳେ ମୋର କାନରେ ଶୁଭି ଯାଇଛେ, ତାପରେ ଯେ ମୁଇଁ ଆଖି ଦେଖିଛେ।
ସତରେ?
ଆର୍ ଯାଇକରି ଆମେ କ୍ଷୀର ଖାଉଛୁ।
ତୁମେ କିଏ କିଏ କ୍ଷୀର ଖାଉଥିଲ?
ରାଧା ଏବଂ କୃଷ୍ଣ।
ସତେ?
କାହାର କ୍ଷୀର ଖାଇଛ ଜାଣିଛ?
କାହା କ୍ଷୀର ଖାଇଛ?
ରାଧା କୃଷ୍ଣ ପହିଲା କାହାର କ୍ଷୀର ଖାଇଛ?
କାହା?
ଏ ନନି, ଆଗ ଯଶୋଦାର କ୍ଷୀର ଖାଇଲୁ ରେ ମୋ ଧନ, ଯଶୋଦାର କ୍ଷୀର ଖାଇଲୁ।
ଓ।
ଆଗ ଯଶୋଦାର କ୍ଷୀର ଖାଇଲୁ ରେ ମୋ ଧନ, ଯଶୋଦାର କ୍ଷୀର ଖାଇଲୁ। ବାମ ସ୍ତନେ ରାଧା, ଡାହାଣରେ କୃଷ୍ଣ। ବାମ ସ୍ତନେ ରାଧା, ଯେହେତୁ ଗୋଟେ ମାର କ୍ଷୀର ଖାଇଛ ରାଧା ଏବଂ କୃଷ୍ଣ, ଇ ଜାଗାରେ ମାନ୍ୟରେ କାଣା ହେବାର କଥା?
ହଁ। ଭାଇ ଭଉଣୀ।
ଭାଇ ଭଉଣୀ।
ବେଶ।
ମାନ୍ୟ ଭାଇ ଭଉଣୀ ଦେଖେ ମାନ୍ୟ ଭାଇ ଭଉଣୀ ଦେଖେ ଗୋପ ବୃନ୍ଦାବନେ ନୀଳ କହି ଗୋପ ବୃନ୍ଦାବନେ ନୀଳ କହି। ଏ ନନି, ଦେଖ, ଏଇଟା ଏଇନେ ଥାଉ। ହେଲେ ପିଲା ଆସିଲେ ସବୁ ଟିକେ ଟିକେ ଚେରାମି, ଟିକେ ମିଠା ଲାଗବା ନାଇଁ କେଁ?
ଚାଲ।
ଆମେ ଯାଉଛୁ ନା ପିଲା, ଆମ ନିନି ଦାଦା ଆସୁଥିବେ ନା। ଆମ ନିନି ଦାଦାକେ ବୋଲେ ମତେ ବଡ଼ା ଡର ଲାଗ୍ସି। ମା ଉଠାଲା କେଟା ବି ରଖ ନାଇଁ। ନନି ଯିମା। ହେ ନନି, ଯାଉଁ ଯିମାନ। ହେ ନନି, ଯାଉଁ ଯିମାନ। ଏକ ଅଗଷ୍ଟରୁ ତୁମ ଦାଦା ଆସୁଥିବେ। ନନି ଯାଉଁ ଯିମାନ। ଏକ ଅଗଷ୍ଟରୁ ତୁମ ଦାଦା ଆସୁଥିବେ। ନନି, ଯାଉଁ ଯିମାନ। ଆସିଗଲେ ଦାଦା କରିଦେବେ ସିଧା। ଏ ନନି, ଏ ଆସିଗଲେ ଦାଦା କରିଦେବେ ସିଧା। ଆସିଗଲେ ଦାଦା କରିଦେବେ ସିଧା। ଏ ମୋର ମାଳି ଘରୁ ଆକୁ କରିଦେବେ।
ଚୁପି ଆୱାଜ ଆୱାଜ।
ହେ ନନି, ଏ ତୁମର ଦାଦା ତ ପଳେଇ ଗେସିଲି।